ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ ଭାରତକୁ ପ୍ରଶଂସା କରିଛନ୍ତି। ଭାରତ ସରକାରଙ୍କ ତୈଳ ଦାମ ହ୍ରାସ ନିଷ୍ପତ୍ତିକୁ ନେଇ ଟ୍ୱିଟରରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଆମେରିକା ଚାପ ସତ୍ତ୍ୱେ ରୁଷଠାରୁ କଞ୍ଚା ତେଲ କିଣିବାକୁ ନେଇ ଭାରତର ପ୍ରଶଂସା କରିବା ସହ ଭାରତର ବିଦେଶ ନୀତିକୁ ପ୍ରଶଂସା କରିଛନ୍ତି ଇମ୍ରାନ। ଇମ୍ରାନ ଟ୍ୱିଟ୍ କରି ଭାରତର ବିଦେଶ ନୀତିକୁ ପ୍ରଶଂସା କରିବା ସହ କହିଛନ୍ତି ଯେ ସ୍ୱତନ୍ତ୍ର ବିଦେଶ ନୀତି ସାହାଯ୍ୟରେ ଆମ ସରକାର ମଧ୍ୟ ଏହା ହାସଲ କରିବାକୁ ଚେଷ୍ଟା କରୁଥିଲା। ଆମ ସରକାର ପାଇଁ ପାକିସ୍ତାନର ହିତ ସର୍ବୋଚ୍ଚ ଥିଲା। ସେ ପାକିସ୍ତାନ ମୁସଲିମ ଲିଗ୍ର ନେତୃତ୍ୱାଧୀନ ସରକାରକୁ ଟାର୍ଗେଟ କରି କହିଛନ୍ତି ଯେ କିଛି ନେତା ପାକିସ୍ତାନରେ ସତ୍ତା ପରିବର୍ତ୍ତନ ପାଇଁ ବିଦେଶ ଶକ୍ତି ସାମ୍ନାରେ ନଇଁଥିଲେ, ଆଉ ଏବେ ବିନା ମୁଣ୍ଡ ଥିବା କୁକୁଡ଼ା ଭଳି ଅର୍ଥ ବ୍ୟବସ୍ଥାକୁ ଲାଙ୍ଗୁଡ଼ରେ ବାନ୍ଧି ଏଠି ସେଠି ଦୌଡ଼ୁଛନ୍ତି। ଉଲ୍ଲେଖଯୋଗ୍ୟ, ଗତ 9 ଏପ୍ରିଲରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରୁ ହଟିଥିଲେ ଇମ୍ରାନ। ପୂର୍ବରୁ ମଧ୍ୟ ଇମ୍ରାନ ଖାନ ଭାରତର ବିଦେଶ ନୀତି ପ୍ରଶଂସା କରିଛନ୍ତି। ମାର୍ଚ୍ଚ ଶେଷ ସପ୍ତାହରେ ଏକ ରାଲିରେ ସମ୍ବର୍ଦ୍ଧିତ କରିବା ସହ ଭାରତକୁ ପ୍ରଶଂସା କରିଥିଲେ। ଏହି ସମୟରେ ସେ କହିଥିଲେ ଯେ ଭାରତ ନିଜର ବିଦେଶ ନୀତି ଜନତାଙ୍କ ହିତକୁ ଦୃଷ୍ଟିରେ ରଖି ତିଆରି କରିଥାଏ, ଅନ୍ୟ କୌଣସି ଦେଶର ଚାପରେ ଆସି ନୁହେଁ। ସେ ଆହୁରି କହିଥିଲେ ଯେ ବିଶ୍ୱରେ ଏମିତି କୌଣସି ଦେଶର ସାହସ ନାହିଁ ଯେ ଭାରତକୁ ଏହାର ବିଦେଶ ନୀତି ଉପରେ ଜ୍ଞାନ ଦେଇପାରିବ।
आप हिंदुस्तान की फॉरेन पॉलिसी की वजह से आप सिर्फ ये देख लें कि हिंदुस्तान के पासपोर्ट की क्या इज्जत और पाकिस्तान के पासपोर्ट की क्या इज्जत रही है। जब आप एक खुददार कौम होते हैं, लोग आपकी
Bureau report, Odisha Voice 24।